परम शांति, बेहद की परमा शांति। माँ दादाजी को कोटि कोटि नमन। ଆକାରୀ ବାପୁଜୀ, ନୀରୁ ଦିଦି, ଅନନ୍ତ ଭାଇଜୀ, ସାକ୍ଷୀ ଦିଦିଙ୍କୁ କୋଟି କୋଟି ନମନ। ଆଜିର ବିଷୟ ପରମ ଶାନ୍ତି ଦିବସ, ଡିସେମ୍ବର 13 ପରମ ଶାନ୍ତି ଦିବସ। ତେବେ ଏହି ଦିନ ପରମ ଶାନ୍ତି ଦିବସ କାହିଁକି ପାଳନ କରାଯାଏ? କାରଣ ଏହି ଦିନ ଆମ ଦାଦାଜୀ ଅଲମାଇଟି ଅଥରିଟି ଧରାପୃଷ୍ଠରେ ଅବତରଣ କରିଥିଲେ। ଗୁଜୁରାଟ ରାଜ୍ୟର ମେହସାନା ଜିଲ୍ଲାର ଅମ୍ବାସାନା ଗ୍ରାମରେ 1956 ମସିହା ଡିସେମ୍ବର 13ରେ ଅବତରଣ କରିଥିଲେ। ଦାଦାଜୀଙ୍କ ଜ୍ଞାନ ଅନୁସାରେ ବର୍ତ୍ତମାନ ବେହଦର ବଚ୍ଚେମାନେ ଡିସେମ୍ବର 13କୁ ପରମଶାନ୍ତି ଦିବସ ରୂପେ ପାଳନ କରୁଛନ୍ତି। କିନ୍ତୁ ବହୁତ ଶୀଘ୍ର ଭବିଷ୍ୟତରେ ସାରା ଦୁନିଆ ଡିସେମ୍ବର 13କୁ ପରମଶାନ୍ତି ଦିବସ ରୂପେ ପାଳନ କରିବେ। ତାହେଲେ ଅଲମାଇଟି ଅଥରିଟି ଆମ ଦାଦାଜୀ ଧରାପୃଷ୍ଠକୁ ଆସିଲେ କାହିଁକି? ଏହି ପଞ୍ଚତତ୍ତ୍ୱର ଦୁନିଆ, ଆମ ମଲ୍ଟିଭର୍ସ ମୃତ୍ୟୁ ଲୋକରୁ ଅମର ଲୋକକୁ ପରିଣତ କରିବା ପାଇଁ ଆସିଛନ୍ତି। ଯେମିତି ଏ ମର୍ତ୍ତ୍ୟଲୋକ ଆଉ କେବେ ମୃତ୍ୟୁଲୋକ ବନିବ ନାହିଁ, ସେଇ ଜ୍ଞାନ ଦେଉଛନ୍ତି। ଏହି ଜ୍ଞାନ ସାଧାରଣ ଲୋକ ବୁଝିବା ବହୁତ କଷ୍ଟ। ଯିଏ ବେହେଦର ଦୁନିଆକୁ ସାଧନା ଦ୍ୱାରା, ଜ୍ଞାନ ଦ୍ୱାରା, ନିଜ ଦିବ୍ୟ ଦୃଷ୍ଟି ଦ୍ୱାରା ଯାହା ଦେଖିଛନ୍ତି, ସେହି ଜ୍ଞାନ ଆମ ଅଲମାଇଟି ଅଥରିଟି ପ୍ରଦାନ କରିଛନ୍ତି। ଯିଏ ବେହେଦର ଆଦ୍ୟ, ମଧ୍ୟ, ଅନ୍ତରର ଜ୍ଞାନ ଦେଇଥାନ୍ତି, ସିଏ ହିଁ ବେହେଦର ବିଶ୍ୱର ମାଲିକ ଅଲମାଇଟି ଅଥରିଟି, ସେ ହିଁ ସର୍ବଶକ୍ତିମାନ। ବାଣୀର ମହାବାକ୍ୟ, ଅହମ୍ମଦାବାଦ ସର୍ବ ସେଣ୍ଟର ବୀଜ ରୂପ। ଭବିଷ୍ୟତରେ ସମସ୍ତେ ଜାଣିପାରିବେ ଅହମ୍ମଦାବାଦ ହିଁ ସର୍ବ ସେଣ୍ଟରର ବୀଜ ସେଣ୍ଟର ଅଟେ ଓ ସେଠାରେ ଯିଏ ଅଛନ୍ତି ସାକାର ରୂପରେ, ସିଏ ହିଁ କେବଳ ସିଏ ହିଁ ଅଲମାଇଟି ଅଥରିଟି, ସାରା ସୃଷ୍ଟିର ସୃଷ୍ଟିକର୍ତ୍ତା। ଆମମାନଙ୍କ ପାଇଁ ସେ ଏତେ କଷ୍ଟ ସହି ଆସିଛନ୍ତି। ସେଇ ଡିସେମ୍ବର 13ରେ ସେ ଅବତରଣ କରିଥିବାରୁ ସେହି ଅବତରଣ ଦିବସକୁ ପରମ ଶାନ୍ତି ଦିବସ ରୂପେ ଆଜି ବେହେଦର ପିଲାମାନେ ପାଳନ କରୁଛନ୍ତି। ଭବିଷ୍ୟତରେ ନିଶ୍ଚିତ ରୂପେ ସାରା ବିଶ୍ୱ, ସାରା ଦୁନିଆ ପରମ ଶାନ୍ତି ଦିବସ ରୂପେ ଡିସେମ୍ବର 13କୁ ପାଳନ କରିବେ। ଆଚ୍ଛା, ବେହଦ କି ପରମ ଶାନ୍ତି। ମା ଦାଦାଜୀଙ୍କୁ କୋଟି କୋଟି ନମନ ବନ୍ଦନ। ସମସ୍ତଙ୍କୁ ଅନୁରୋଧ, ବାପୁଜୀଙ୍କର ଜ୍ଞାନ ଶୁଣନ୍ତୁ, ପରମ ଶାନ୍ତି କୁହନ୍ତୁ ଓ ନିଜର ଆତ୍ମାର କଲ୍ୟାଣ କରନ୍ତୁ। ଅଧିକ ଜାଣିବା ପାଇଁ ୟୁଟ୍ୟୁବରେ ଦାଶରଥି ଭାଇ ପଟେଲ ସର୍ଚ୍ଚ କରନ୍ତୁ ଏବଂ ନିଜର ଆତ୍ମାର କଲ୍ୟାଣ କରନ୍ତୁ। ବେହଦ କି ପରମା ଶାନ୍ତି, ବେହଦ କି ପରମା ଶାନ୍ତି, ବେହଦ କି ପରମା ଶାନ୍ତି। ମା ଦାଦାଜୀକୁ କୋଟି କୋଟି ନମନ।